Everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଜି ଆମେ ଦେଖୁଛନ୍ତି ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 20ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A ର ଥିଓରି ନାଁରେ ଆଉ ତାର ସଲ୍ୟୁସନ୍ ନାଁରେ ମୁଁ ଦୁଇଟା ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି। Okay, as the name suggest, theory ବାଲା ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ ଥିଓରି ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେମାନେ ବୃତ୍ତର ପରିଧି କେମିତି କ୍ୟାଲକୁଲେଟ୍ କରିବା, ତାର ଚାପର ଦୈର୍ଘ୍ୟ କେମିତି କ୍ୟାଲକୁଲେଟ୍ କରିବା ଆଣ୍ଡ ରେଡ଼ିଆନ୍ ବିଷୟରେ ଡିସ୍କସନ୍ କରିଛନ୍ତି। ଆଣ୍ଡ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ କ୍ୱେଶ୍ଚନ୍ ନମ୍ବର 20, ଯେଉଁଟା ଆଜି ଆମେ ଡିସ୍କସନ୍ କରିବା। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 20ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 20ରେ କହିଲା, ଯଦି ଗୋଟେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଉଛି, ଏହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଉଛି, ତାହେଲେ ବୃତ୍ତକଳାର ପରିସୀମା କେତେ ଡିଟରମାଇନ୍ କର ବୋଲି ମୋତେ କହିଲା। ଓକେ, ତ କ୍ୱେଶ୍ଚନକୁ ବେସ୍ କରିକି ଆମେ ଡାଇଗ୍ରାମ ଡ୍ର କରିଦେଲେ ଆମକୁ ମିଳିଗଲା ଗୋଟେ ବୃତ୍ତକଳା, ଯାହାର କେନ୍ଦ୍ରସ୍ଥ କୋଣ ହେଉଛି କେତେ? 90 ଡିଗ୍ରୀ ଆଉ ରେଡ଼ିୟସ୍ ହେଉଛି 5 ସେଣ୍ଟିମିଟର। ଆମମାନଙ୍କୁ କ'ଣ ଡିଟରମାଇନ୍ କରିବାର ଅଛି? ବୃତ୍ତକଳାର ପରିସୀମା। ତା ପାଇଁ ଆମକୁ AXB ଏଇ ପାର୍ଟର ଲେନ୍ଥକୁ ଦରକାର ଅଛି। AXBର ଲେନ୍ଥକୁ ଆମେ ଏଲ୍ ନେଇଯିବା। ତ ଆମେ କ'ଣ ଜାଣିଛନ୍ତି formula? L divide by 2 pi r is equal to theta divide by 360। ଏଇ ଫର୍ମୁଲାଟୁ ପୁଟ୍ କଲେ ଆମେ ଏଲ୍ର ଭ୍ୟାଲୁ ପାଇଯିବା, ହଁ କି ନାହିଁ? ପାଇ ଜାଗାରେ କ'ଣ ପୁଟ୍ କରିବାକୁ କହିଛି? ପାଇ ଜାଗାରେ 3.1416 ପୁଟ୍ କରିବା ପାଇଁ ସେ କହିଛି। ଓକେ, ତ ସେମ୍ ଭ୍ୟାଲ୍ୟୁଜ୍ ପୁଟ୍ କରିବା। L divide by 2 into 3.1416 into 5 equal to 90 divide by 360, ହଁ କି ନାହିଁ? ଏଠି ଥିଟାର ଭ୍ୟାଲୁ କେତେ ହେବ? 90 ହେବ। କେନ୍ଦ୍ରସ୍ଥ କୋଣ 90 ଅଛି, ସୋ ଥିଟାର value 90। So 90 divide by 360 କେତେ ହେଇଯିବ? 1 divide by 4, 9 ଚଉ 36, ତ 1 ବିଭକ୍ତ 4 ହେଇଗଲା। ତାହେଲେ ଏଲ୍ ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି? 2 into 3.1416 into 5 divide by 4, ହଁ କି ନାହିଁ? ଦେଖ, 5 ଇଣ୍ଟୁ 2 ହେଇଯିବ 10, 5 ଇଣ୍ଟୁ 2 ହେଇଯିବ 10। So 10 into 3.1416 କେତେ ହେଇଯିବ? 31.416 divided by 4। 4 divide କଲେ ହେଇଯିବ 7.854 centimeter, correct? ଏବେ କମ୍ପ୍ଲିଟ୍ ବୃତ୍ତକଳାର ପରିସୀମା ଆମେ କେମିତି ପାଇବା? ତାର ରେଡ଼ିୟସ୍, ଏ ରେଡ଼ିୟସ୍ର ଲେନ୍ଥ ପ୍ଲସ୍ ଏ ରେଡ଼ିୟସ୍ର ଲେନ୍ଥ ପ୍ଲସ୍ AXBର ଲେନ୍ଥ, ଯେଉଁଟାକି ହେଉଛି L। So L plus 2 r ଦେଇଦେବ ମୋତେ ବୃତ୍ତକଳାର ପରିସୀମା, ଯେଉଁଟାକି ହେଇଯିବ 2 into 5 plus 7.854 centimeter, ଯେଉଁଟା ହେଇଯିବ 10 plus 7.854 ବା 17.854 centimeter। Okay, ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 20। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଣ୍ଡ ତା ସହିତ ଯଦି ଆମର ଚ୍ୟାନେଲ୍ ଆଉ ତାର କଣ୍ଟେଣ୍ଟ ରିଲେଟେଡ୍ ତୁମର କିଛି ବି ସଜେସନ୍ ଅଛି, ମେକ୍ ସିଓର ତାକୁ ବି ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଉଛ। ତୁମମାନଙ୍କ ସଜେସନ୍ ମୋତେ ଗ୍ରୋ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେବ। That being said, thank you again for watching and see you in the next one.